Hello friends, good morning, Jay Jagannath. Welcome back to my channel, The Beautiful World. ତ ଆଜି ସେମିତି କିଛି ଖାସ୍ ରେସିପି ବନେଇନି, ସେମିତି କିଛି ବି କରିନି, ଜଷ୍ଟ ଘର କ୍ଲିନିଂ କରୁଥିଲି। ମେଡ଼୍ ବି ତା ଦେହ ଭଲ ନାହିଁ ବୋଲି ଆସିପାରିନି। ତେଣୁ କ୍ଲିନିଂ କଲା ଭିତରେ, ଚୁପଚାପ କାମ କଲା ବେଳେ ମନରେ ବହୁତ କିଛି ଜିନିଷ ଆସେ। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ସାଙ୍ଗେ ମୁଁ କଥା ହେଉଥିଲି, ତ ସେ କଥା କହିବା ଦୌରାନ ସେ ମୋତେ ସେୟାର କଲା ଯେ ପ୍ରଜ୍ଞା, ଆମ ଗୃହିଣୀମାନଙ୍କ କାମକୁ କେହି ବି କନସିଡ଼ର କରନ୍ତିନି, ଯେହେତୁ ଆମେ ପଇସା ଅର୍ନ କରୁନୁ। ମୁଁ କହିଲି, ମୁଁ ସେମିତି କିଛି ବହୁତ କିଛି ଜାଣିନି, କିନ୍ତୁ ମୁଁ ସେ ଗୃହିଣୀ ୱାର୍ଡ଼କୁ ଆଜି ଡିକୋଡ଼ିଂ କଲି ଯେ ଗୃହକୁ ଯିଏ ରହଣି ଯୋଗ୍ୟ ବନାଏ, ତାକୁ ଗୃହିଣୀ କୁହାଯାଏ। ଆମେ ଯଦି ନଥାନ୍ତେ, ଏ ଘର, ପିଲାମାନେ, ହଜବେଣ୍ଡ, ଏମାନଙ୍କୁ ସମସ୍ତଙ୍କୁ ସମ୍ଭାଳିକି, ସମସ୍ତଙ୍କ କଥା ବୁଝିକି, ନିଜ ଦେହ ଭଲ ଥାଉ ମନ୍ଦ ଥାଉ, ଯାହା ବି ହଉ, ଆମେ ଯଦି ନ କରନ୍ତେ, ସେମାନେ ତାଙ୍କ କର୍ମକ୍ଷେତ୍ରକୁ ବି ଯାଇପାରନ୍ତେନି। କିଛି ଏଇ ଯେଉଁ ଗୃହସ୍ଥୀ ଜୀବନଟା ମ୍ୟାନେଜମେଣ୍ଟ ହେଇପାରନ୍ତା ନାହିଁ। କିନ୍ତୁ କ'ଣ ପାଇଁ କେଜାଣି ବହୁତ ଲୋକ ଏଇ ଜିନିଷଟାକୁ ବୁଝିପାରନ୍ତିନି। ସମସ୍ତେ ସବୁବେଳେ ସେ ଜଜ୍ କରନ୍ତି ଯେ ନାଇଁ, ଗୋଟେ ହାଉସ୍ ୱାଇଫ୍ ସେ କ'ଣ କରୁଛି, ସେ ଘର ଭିତରେ ତା'ର କି କାମ, ଏଇଟା କ'ଣ ଗୋଟେ କିଛି କାମ? ଏଇଟା ଭାବି ଭାବି ମନଟା ଭାରି ଦୁଃଖ ଲାଗୁଥିଲା କି ତା ସେ ସାଙ୍ଗର ମନ ବି ବହୁତ ଦୁଃଖ ଥିଲା। ସେ କହିଲା ବେଳେ ମୁଁ ତାକୁ ବୁଝେଇଦେଲି। ମୋ ସହିତ କଥା ହେଲା ପରେ ସେ ଅବଶ୍ୟ ଟିକେ ଖୁସି ହେଇଗଲା, ଟିକେ ନର୍ମାଲ୍ ହେଇଗଲା। ବଟ୍ ଆମ ସୋସାଇଟିର ଚିନ୍ତାଧାରା କେବେ ଯେ ବଦଳିବ, କେବେ ଲୋକମାନେ ଆମ କାମକୁ ଭ୍ୟାଲ୍ୟୁ କରିବା ଶିଖିବେ, ପତା ନାହିଁ। ହେବ ତ ନିଶ୍ଚୟ ଦିନେ ନା ଦିନେ। କିନ୍ତୁ ଆଜି ବି ଆମ ସୋସାଇଟିର ଥଟ୍ ହେଲା ଏଇଆ ଯେ ଗୃହିଣୀମାନଙ୍କର କିଛି କାମ ନାହିଁ, ଘରେ ସେମାନେ କ'ଣ କରୁଛନ୍ତି, କିଛି ବି ନାହିଁ। ତ ମୁଁ ଏଠି ଆସିଗଲି ବନେଇବା ପାଇଁ ଲଞ୍ଚ ଛୁଆମାନଙ୍କ ପାଇଁ। ଆଜି ମୋର କିଛି ନଥିଲା, ସାଧା ସିଧା ମୋର ଖିଚଡ଼ି ଟିକେ ଥିଲା, ତ ମୁଁ ଖାଇବି ବୋଲି ଭାବିଥିଲି। ଆଜି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ବି ଦେଇନି। ତ ପରି ଗୁଡ଼ିଆ ଦୁଇ ଜଣ ଯାକଙ୍କର ଥିଲା ଆଜି ଅର୍ଡ଼ର, ମାମା ରୁଟି ଆଉ ଏଗ୍ ଭୁର୍ଜି କରିଦିଅ। ମୋ ଝିଅ ଦୁଇ ଜଣଙ୍କୁ ଭାରି ପସନ୍ଦ, ରୁଟି ଅମଲେଟ୍ ହେଉ କି ବ୍ରେଡ଼, ସରି, ରୁଟି ଭୁର୍ଜି ହେଉ, ଏଗ୍ ଭୁର୍ଜି ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ କିଛିଟା ଆରେଞ୍ଜମେଣ୍ଟ କରିନେଉଛି। ଏପଟେ ପିଆଜକୁ ଚୁନ ଚୁନକି କାଟିଦେଲି, ଟମାଟୋକୁ, ଧନିଆ ପତ୍ରକୁ, କଞ୍ଚା ଲଙ୍କାକୁ। ଦେନ୍ କଡ଼େଇ ବସେଇକି ଆଜ୍ ୟୁଜୁଆଲ୍ ମୁଁ ଅଲିଭ୍ ଅଏଲ୍ ହିଁ ୟୁଜ୍ କରୁଛି। ଆଗରୁ ମୁଁ ରିଫାଇନ୍ ତେଲ ବହୁତ ୟୁଜ୍ କରୁଥିଲି, ମଷ୍ଟାର୍ଡ଼ ଅଏଲ୍ ତ ମୁଁ ୟୁଜ୍ କରେ, କିନ୍ତୁ ଏ ବର୍ଷେ ଦେଢ଼ ବର୍ଷ ପାଖାପାଖି ନିଜର ହେଲ୍ଥ ପାଇଁ, ହଜବେଣ୍ଡଙ୍କ ହେଲ୍ଥ, ଛୁଆଙ୍କ ହେଲ୍ଥ, ସମସ୍ତଙ୍କ ପାଇଁ ଏବେ ଅଲିଭ୍ ଅଏଲ୍କୁ ମୁଁ ବହୁତ ୟୁଜ୍ କରୁଛି। ଏପଟେ ଦେଖନ୍ତୁ, ମୁଁ ଅଣ୍ଡା ଇଏ କଲା ବେଳକୁ ଗୋଟେ ଅଣ୍ଡା ଫାଟିକି ମୋ ଉପରେ ପୁରା ପଡ଼ିଗଲା। ସେଇଟାକୁ ମୁଁ ଦେଖୁଛି ତାକୁ। ତ ଅଣ୍ଡାକୁ ମୁଁ ଆଗତୁରା ଫେଣ୍ଟିକି ରଖିଦେବି, ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦିଏ। ଆଉ ଦେନ୍ ଏପଟେ ମୁଁ କଡ଼େଇରେ ଟିକେ ତେଲ ପକାଇଦେଲି ଆଉ ଟିକେ ଜିରା, ବାସ୍ନା ଭଲ ହେବା ପାଇଁ। ଦେନ୍ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଏକା ସାଙ୍ଗେ, ନାଇଁ, ଫାଷ୍ଟ ପିଆଜ ପକାଇ ଦେଇକି ମୁଁ ତାକୁ ପୁରା ଭାଜି ନେଉଛି। ବହୁତ ସିମ୍ପଲ୍ ସାଧା ସିଧା ରେସିପି, ନର୍ମାଲି ଏମିତି ଘରେ ଖାଇବା ପାଇଁ। ତ ମୋର ଆଜି ଏପଟେ ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ତା ଦେହରେ କଞ୍ଚା ଲଙ୍କା, ଧନିଆ ପତ୍ର। ଆକ୍ଚୁଆଲି ଧନିଆ ପତ୍ର ହେଇସାରିଲା ପରେ ପକାଇବାକୁ ରଖିଥିଲି, ବଟ୍ ଭୁଲି ଯାଇଛି, ଅନ୍ୟମନସ୍କ ହେଇକି ସବୁ ଏକା ସାଙ୍ଗେ ପକାଇଦେଲି। ସେଥିରେ ବି କିଛି ଟେଷ୍ଟ ଖରାପ ଲାଗେନି, ବହୁତ ଭଲ ଲାଗେ। ଆଉ ମୋ ଦୁଇ ଝିଅଙ୍କୁ କସୁରୀ ମେଥିର ଫ୍ଲେଭର୍ ବହୁତ ପସନ୍ଦ। ତ ତାଙ୍କୁ ସବୁବେଳେ ଅମଲେଟ୍ ହଉ କିମ୍ବା ଭୁର୍ଜି ହଉ, ତାଙ୍କୁ ସେଥିରେ କସୁରୀ ମେଥି ପକାଇବା ନିହାତି ଦରକାର। ତ ଟିକେ କସୁରୀ ମେଥି ପକାଇଦେଲି। ଆଣ୍ଡ ଏପଟେ ଯେଉଁ ଅଣ୍ଡାକୁ ମୁଁ ଗୋଳେଇକି ରଖିଥିଲି, ତାକୁ ବି ପକାଇଦେଲି। ତ ବାସ୍ ହେଇଗଲା। ଆଉ ହାଲକା ଟମାଟୋ ସସ୍ ତ ନିହାତି ଛୁଆଙ୍କର ଦରକାର, ତ ଟମାଟୋ ସସ୍ ପକାଇକି ମିକ୍ସ କରିଦେଲି। ରେଡ଼ି ହେଇଗଲା ତାଙ୍କର ଏଗ୍ ଭୁର୍ଜି। ଆଉ ଏପଟେ ମୁଁ ରୁଟି କରିନେବି। ସେମାନେ ଦୁଇ ଜଣ ହିଁ ରୁଟି ଖାଇଲେ, ମୋର ତ ଖିଚୁଡ଼ି ଥିଲା, ତ ତାଙ୍କ ପାଇଁ ରୁଟି ବି ଏପଟେ କରିନେଉଛି। ଏପଟେ ରୁଟି ବି ହେଇଗଲାଣି ଫ୍ରେଣ୍ଡସ୍। ମୁଁ ପ୍ରାୟ ପିଠା ପାତିଆ ୟୁଜ୍ କରେନି, ଆଉ ମୁଁ ହାତରେ ହିଁ ଓଲଟ ପାଲଟ କରିଦିଏ ରୁଟି। ବେଶୀ ତ ରୁଟି କରିବାର ନଥାଏ, ତ ମୁଁ ହେଇଯାଏ। ତ ଏପଟେ ରୁଟି ବି ହେଇଗଲାଣି ଆଉ ଭୁର୍ଜି ତ ଅଲରେଡ଼ି ରେଡ଼ି ହେଇଯାଇଛି।
ବର୍ତ୍ତମାନ ଛୁଆଙ୍କ ପାଇଁ ଏଗ୍ ଭୁର୍ଜି ମୁଁ ରୁଟି ସହିତ ବାଢ଼ି ନେଉଛି। ତ ନେଇକି ଚାଲି ଆସିଲି ମୁଁ ଘରକୁ, ସରି, ରୁମ୍କୁ। ତ ମାନେ ବସିଥିଲେ ରୁମ୍ରେ ସବୁ, ତାଙ୍କୁ ଖାଇବା ପାଇଁ ତାଙ୍କୁ ଦେଇଦେଉଛି। ବଡ଼ ଝିଅକୁ ବି ମୁଁ କହିଲି କି ଖୁଆଇଦେବି ମାମା ଚାଲ, ବଟ୍ ସେ କହିଲା ନାଇଁ, ଆଉ ମୁଁ ନିଜେ ଖାଇଦେବି, ତୁମେ ପରୀକୁ ଖୁଆଇଦିଅ। ସୋ ଏଠି ମା ଝିଅ ବସିଛୁ, ତା ସହିତ ଟିକେ ସେମାନଙ୍କ ସହିତ ଟିକେ ତାଙ୍କର ସ୍କୁଲରେ କ'ଣ ହେଲା କ'ଣ ନାହିଁ ଏସବୁ କଥାବାର୍ତ୍ତା ଚାଲିଛି। ସାନ ଝିଅ ତ ପୁରା ତା'ର ଟ୍ୟାବଲେଟ୍ରେ ପୁରା ମଜି ଯାଇଛି। ବଡ଼ ଝିଅ ସହିତ କଥାବାର୍ତ୍ତା, ତା'ର ଏକ୍ଜାମ୍ ଚାଲିଛି, ତା ଭଲ ହେଉଛି ତା ଏକ୍ଜାମ୍ ସବୁ, ସେ ବିଷୟରେ କଥାବାର୍ତ୍ତା ଚାଲିଛି। ତ ଏସବୁ କରିକିନା ଛୁଆଙ୍କୁ ବି ମୁଁ ଖୁଆଇଦେଲି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ବହୁତ ଛୋଟିଆ ବ୍ଲଗ୍ଟି ଥିଲା, ଜଷ୍ଟ ଆପଣମାନଙ୍କ ସହିତ କିଛିଟା ସେୟାର କରିବା ପାଇଁ ମୁଁ ବ୍ଲଗ୍ଟି ବନେଇଥିଲି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଆପଣମାନେ ସମସ୍ତେ ନିଜ ନିଜର କେୟାର ନେଉଥିବେ। ରହିଲି, ଗୁଡ଼୍ ବାଏ।